କନ୍ଧମାଳ କୋଟଗଡ଼ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା। ଗତକାଲି ରାତିରୁ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଫଳରେ ବାଲିଗୁଡ଼ା ମୁନିଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲିସ ସାଇଣ୍ଟିଫିକ୍ ଏବଂ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଗତକାଲି ଜଣେ 9 ବର୍ଷର ବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ହତ୍ୟା ପରେ ତାଙ୍କୁ ଏକ ନାଳରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଗତକାଲି ଅପରାହ୍ନରୁ ସେ ନିଖୋଜ ଥିଲେ। ଅନେକ ଖୋଜାଖୋଜି ପରେ ନାଳରୁ ଉଦ୍ଧାର କରାଯାଇଥିଲା।
ନାଇଁ ସାର୍, ଆମର କାଲି 2ଟାଠୁ ଝିଅଟା ନିଖୋଜ ହେଇଯାଇଛି। 8-9 ବର୍ଷର ଝିଅଟା ନିଖୋଜ ହେଇଯାଇଛି। ଆମେ ଦାବି କରିଛୁ, ଆମେ ସେ ପିଲା ଲାଶ ପାଇଲୁ, ପୁରା ପିଲା ପୋଷ୍ଟ ହେଇଯାଇଛି। ସେ ମା ବାପା ଗରିବ ଲୋକ, ତାଙ୍କୁ କ୍ଷତିପୂରଣ ଦେଉନାହାନ୍ତି। ସାର୍ମାନେ କିଛି ଡିସାଇଡ଼୍ କରୁନାହାନ୍ତି। ଯଦି ନ କରିପାରୁଛନ୍ତି ବୋଲେ ପବ୍ଲିକ ଲୋକକୁ ଦିଆଯାଉ, ନହେଲେ ତାକୁ ଫାଶୀ ଅର୍ଡ଼ର ଦିଆଯାଉ।
କେସ୍ ହେଇଥିଲା ଯେଉଁ ନାବାଳିକା ଦୁଷ୍କର୍ମ ଆଉ ମର୍ଡ଼ର ବିଷୟରେ। ତା ଭିତରେ ଆମେ ଆକ୍ୟୁଜ୍ଡକୁ ଆରେଷ୍ଟ କରୁଛୁ ଅଲରେଡ଼ି। ତାକୁ ମେଡ଼ିକାଲ ଟିକେ ଭଲ ମେଡ଼ିକାଲ କରିବା ପାଇଁ ବ୍ରହ୍ମପୁରରେ ପଠାଇଛି। ତାପରେ ଆମେ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରିକି ତାକୁ ବି ବ୍ରହ୍ମପୁର ମେଡ଼ିକାଲରେ ଟିକେ ଭଲ ଇନଭେଷ୍ଟିଗେସନ୍ କରିବା ପାଇଁ, ପୋଷ୍ଟମର୍ଟମ୍ କରିବା ପାଇଁ ପଠାଉଛୁ। और ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍କୁ ଏଙ୍ଗେଜ୍ କରିକି, ଡଗ୍ ସ୍କ୍ୱାଡ଼କୁ ଏଙ୍ଗେଜ୍ କରିକି ଏଭିଡେନ୍ସ କଲେକ୍ଟ କରିବା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି। और ନିଶ୍ଚିତ ଭାବରେ ଏ କେସ୍ରେ ଆମର ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, କନଭିକ୍ସନ୍ ହେବ ଏତିକି ଲାଗୁଛି। ତ ଦୋଷୀମାନଙ୍କୁ ଦଣ୍ଡିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ କି ସବୁଠୁ ଷ୍ଟ୍ରଙ୍ଗ ଏଭିଡେନ୍ସ କଲେକ୍ଟ କରାଯିବ और କମ୍ପେନସେସନ୍ ବି ତାଙ୍କୁ ଦିଆହେଇଛି। और ତାପରେ ବି ଇନଭେଷ୍ଟିଗେସନ୍ର ଅଲଗା ଅଲଗା ଷ୍ଟେଜ୍ରେ କମ୍ପେନସେସନ୍ର ପ୍ରୋଭିଜନ୍ ଅଛି। ପୁଲିସ ତରଫରୁ ତାଙ୍କୁ ଗାଇଡ଼ାନ୍ସ ଦେଇକି ସେ କମ୍ପେନସେସନ୍ ଦିଆଯିବ।